କରୋନା ମହାମାରୀ ତାର ପ୍ରକୋପ ଜାରି ରଖିଥିବା ବେଳେ କୋଭିଡ କେୟାର ହୋମ୍ ସ୍ଥାପନ କରିଛି ଓଡ଼ିଶା ଖଣି ନିଗମ। ଓଏମ୍ସି ପକ୍ଷରୁ ଭୁବନେଶ୍ୱର ସମେତ କାଳିଆପାଣି, ଗନ୍ଧମାର୍ଦ୍ଦନ ଓ ଦୈତାରୀରେ କୋଭିଡ କେୟାର ହୋମ୍ ସ୍ଥାପନ କରାଯାଇଛି। ଉଭୟ କୋଭିଡ ସନ୍ଦିଗ୍ଧ ଓ ପଜିଟିଭ ରୋଗୀମାନଙ୍କୁ ଏଠାରେ ଆଇସୋଲେସନରେ ରଖାଯାଇପାରିବ। ପ୍ରତ୍ୟେକ କୋଭିଡ କେୟାର ହୋମ୍ରେ 20ଟି ଲେଖାଏଁ ବେଡ୍ କରାଯାଇଛି ଯେ ଓଏମ୍ସି କର୍ମଚାରୀମାନେ ଏହି ସୁବିଧା ନେଇପାରିବେ। ଲକ୍ଷଣ ନଥିବା ଓ ସ୍ୱଳ୍ପ ଲକ୍ଷଣଯୁକ୍ତ ରୋଗୀଙ୍କୁ ଏଠାରେ ରଖାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 10ଟି ଶଯ୍ୟା ବିଶିଷ୍ଟ ଆଉ ଚାରିଟି କୋଭିଡ କେୟାର ହୋମ୍ ସ୍ଥାପନ କରିବ ଓଏମ୍ସି। କରୋନା ସହ ଲଢ଼େଇ ପାଇଁ ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 500 କୋଟି ଟଙ୍କା ଅନୁଦାନ ଦେଇଛି ଓଡ଼ିଶା ଖଣି ନିଗମ।